ନମସ୍କାର ଶ୍ରୋତା ବନ୍ଧୁ, ମୁଁ ରଶ୍ମିତା ସାହୁ। ସସ୍ମିତା ସାହୁଙ୍କ ଦ୍ୱାରା ଲିଖିତ ସତୀ ଗଳ୍ପଟିକୁ ମୁଁ ଏବେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛି। ସମୟ ପ୍ରାୟ 4ଟା ପାଖାପାଖି। ଘର ଅଗଣାରେ ସ୍ୱାତି ଚେୟାର ଉପରେ ବସି ଅପରାହ୍ନକୁ ଉପଭୋଗ କରୁଥିଲା। ଘର କହିଲେ ଏକ ମହଲା ବିଶିଷ୍ଟ ଘର, ସେଥିରେ ଆବଶ୍ୟକ ପରିମାଣର ରୁମ୍ ଥିଲା। ଘରର ବାହାରକୁ ଅଗଣାଟିଏ ଓ ଅଗଣାକୁ ଲାଗିକରି ସୁଉଚ୍ଚ ପାଚେରୀ। ପରିବାର କହିଲେ ସ୍ୱାତି ତାର ସ୍ୱାମୀ ଅରୁଣ ଓ ଶାଶୁ ଶ୍ୱଶୁରଙ୍କ ସହ ରହୁଥିଲା। ଦେଢ଼ଶୁର ଓ ବଡ଼ ଯା ତାର ବାଙ୍ଗାଲୋରରେ ତାଙ୍କ ପରିବାର ନେଇ ରହୁଥିଲେ। ସମୟ କେମିତି ବିତିଯାଇଛି ତାକୁ ସ୍ୱାତି ବସି କଳନା କରୁଥିଲା। କାଲି ଭଳି ଘରେ ନୂଆ ବୋହୂ ଭାବେ ଗୃହପ୍ରବେଶ କରିଥିଲା ସେ। ହଁ, ଏହା ମଧ୍ୟରେ ଦୀର୍ଘ 5 ବର୍ଷ ବିତି ଯାଇଥିଲା। ଭଗବାନଙ୍କ କୃପାରୁ କିଛି ବି ଅସୁବିଧା ନଥିଲା ତାର। ମାତ୍ର କୋଳଟି ତାର ଅସମ୍ପୂର୍ଣ୍ଣ ଥିଲା। ସନ୍ତାନର ସୁଖ ଇଚ୍ଛା କରୁଥିବା ସ୍ୱାତି ଆଜି ଅନ୍ତଃସତ୍ତ୍ୱା। ଗର୍ଭରେ ତାର 8 ମାସର ସନ୍ତାନ ଯେପରି ଦୁନିଆକୁ ଦେଖିବାକୁ ବିକଳ ହେଉଛି। ଏହା ତା ପାଇଁ କୌଣସି ଚମତ୍କାରଠୁ ମଧ୍ୟ କମ୍ ନୁହେଁ। ହଁ, ବିବାହ ପରେ ହିଁ ତାକୁ ଅରୁଣ ସବୁ କଥା କହିଦେଇଥିଲା ଯେ ତାର ସମସ୍ତ ପ୍ରକାର ସାମର୍ଥ୍ୟ ଥାଇ ମଧ୍ୟ ସନ୍ତାନ ସୁଖକୁ ଜିନ୍ଗତ କାରଣରୁ ନ ଦେଇପାରିବା। କିନ୍ତୁ ଏ କଥା ସ୍ୱାତି ବ୍ୟତୀତ ଅରୁଣ ନିଜ ପରିବାରରେ କାହାକୁ ମଧ୍ୟ ଜଣାଇ ନଥିଲା। ସ୍ୱାମୀଙ୍କ ଅକ୍ଷମତାକୁ ଲୁଚାଇବାକୁ ଯାଇ ତାକୁ ବନ୍ଧ୍ୟା ଶବ୍ଦର ନିହାଣ ମୁନର ଯନ୍ତ୍ରଣାକୁ ମଧ୍ୟ ସହ୍ୟ କରିବାକୁ ପଡ଼ିଛି। ହେଲେ ଅରୁଣ ଏ ଶବ୍ଦକୁ, ଏ ତାଚ୍ଛଲ୍ୟକୁ ସହ୍ୟ କରିପାରିନଥିଲା। ସେ ଜାଣିଥିଲା ଯେ ସ୍ୱାତି ତାର ତନୁ ମନୁରେ କେବଳ ନିଜ ସ୍ୱାମୀଙ୍କୁ ହିଁ ଭଲ ପାଉଥିଲା। ତଥାପି ସେ ନିରୁପାୟ ହୋଇ ଏକ ବଡ଼ ପଦକ୍ଷେପ ନେଇଥିଲା। ପ୍ରଥମେ ସ୍ୱାତି ତାର ପ୍ରସ୍ତାବ ଶୁଣି ଭାଙ୍ଗି ପଡ଼ିଥିଲା, ଭୋ ଭୋ ହୋଇ କାନ୍ଦିଥିଲା। କେମିତି ସେ ତା ନିଜକୁ ଅନ୍ୟ ଏକ ପୁରୁଷ ପାଖରେ ସମର୍ପି ଦେବ? ଆଖି ବନ୍ଦ କଲେ ତାକୁ ଅରୁଣ ଛଡ଼ା ଆଉ କେହି ବି ଦେଖାଯାଉନଥିଲେ। ଅନେକ ବୁଝାସୁଝା ପରେ ସେ ଅରୁଣ କଥାରେ ରାଜି ହୋଇଥିଲେ ମଧ୍ୟ ନିଜ ମନକୁ ବୁଝେଇ ପାରୁନଥିଲା। ବନ୍ଧ୍ୟା ଶବ୍ଦର ପ୍ରତିକାର ପାଇଁ ଯେ ତାକୁ ନିଜର ସତୀତ୍ୱରେ ଦାଗ ଲଗାଇବାକୁ ପଡ଼ିବ, ଏ କଥାକୁ ସେ ସହଜରେ ଗ୍ରହଣ କରିପାରୁନଥିଲା। ଅଗଣାରେ ବସି ଅତୀତର ପୃଷ୍ଠାକୁ ଓଲଟାଉଥିବା ବେଳେ ଆଖିରୁ ଲୁହ ଝରିଯାଉଥିଲା। ସେଦିନ ଥିଲା ଏକ କାଳ ବୈଶାଖୀର ଦିନ। ଶାଶୁ ଶ୍ୱଶୁର ଦୁଇ ଜଣ ଯାକ ବଡ଼ ପୁଅଙ୍କ ପାଖକୁ ଯାଇଥିଲେ। ଅବଶ୍ୟ ତାଙ୍କୁ ଯୋଜନାବଦ୍ଧ ଭାବେ ଅରୁଣ ପଠେଇଥିଲା। ସନ୍ଧ୍ୟା ପ୍ରାୟ 7ଟା ହୋଇଥାଏ। ଘରର କଲିଂ ବେଲ୍ ବାଜିଲା। ସ୍ୱାତିର ହୃଦସ୍ପନ୍ଦନର ଗତି ମଧ୍ୟ ବଢ଼ିଯାଇଥିଲା। କବାଟ ଖୋଲିବାରୁ ଅରୁଣ ଆଉ ତାଙ୍କର ପିଲାଦିନର ବନ୍ଧୁ ପ୍ରକାଶଙ୍କୁ ସେ ଦେଖିଥିଲା। ପ୍ରକାଶ ଅରୁଣର ଅତି ଅନ୍ତରଙ୍ଗର ବନ୍ଧୁ ଥିଲା, ଯାହାକୁ ଅରୁଣ ବିନା ଦ୍ୱିଧାରେ ତାର ସମସ୍ତ ଭଲମନ୍ଦ କଥା କହୁଥିଲା। ହଁ, ସ୍ୱାତି ବ୍ୟତୀତ କେବଳ ପ୍ରକାଶ ହିଁ ଥିଲା ଯିଏକି ଅରୁଣର ଦୁର୍ବଳତା ଜାଣିଥିଲା। ପ୍ରକାଶକୁ ଡ୍ରଇଂ ରୁମ୍ରେ ବସେଇ ଦେଇ ଅରୁଣ ସ୍ୱାତିକୁ ନେଇ ରୁମ୍କୁ ଚାଲିଯାଇଥିଲା। ସ୍ୱାତି ତାକୁ ଜାବୁଡ଼ି ଧରି ପୁଣି ଏକ ଅସହାୟ ଚାହାଣୀରେ ଚାହିଁ କାନ୍ଦିବାକୁ ଲାଗିଥିଲା। ଅରୁଣ ତାର ଆଖିର ଲୁହକୁ ପୋଛି ତାକୁ ସାନ୍ତ୍ୱନା ଦେଇ କହିଥିଲା, କାନ୍ଦନା ସ୍ୱାତି, ବାସ୍ ଥରୁଟିଏ, ଆମ ଭବିଷ୍ୟତ କଥା ଭାବି, ବୁଝିପାରୁଛ ତ? ବାସ୍, ତାପରେ ସେ ରୁମ୍ରୁ ବାହାରି ଆସିଥିଲା ଓ ପ୍ରକାଶକୁ ସ୍ୱାତି ରୁମ୍କୁ ଯିବା ପାଇଁ କହିଥିଲା। ପ୍ରକାଶ ରୁମ୍ରେ ଯାଇ ସ୍ୱାତିକୁ ପ୍ରଶ୍ନଭରା ନୟନରେ ଚାହିଁ କହିଲା, ଦେଖ ଭାଉଜ, ମୁଁ ତୁମକୁ ବହୁତ ସମ୍ମାନ ଦିଏ। ମୁଁ ଅରୁଣର ଏ ପ୍ରସ୍ତାବକୁ ପ୍ରଥମେ ଗ୍ରହଣ କରିନଥିଲି, ମାତ୍ର ମୁଁ ରାଜି ନହେଲେ ସେ ଆତ୍ମହତ୍ୟା କରିଦେବ ବୋଲି କରୁଣ ଭାବେ କହିବାରୁ ଆଉ କିଛି ସେ କହିପାରିନଥିଲା। ତାପରେ ସ୍ୱାତିର ଆଖି ଖୋଲି ନଥିଲା। ଯାହା କିଛି ବି ଘଟୁଥିଲା ତା ହୃଦୟ ମସ୍ତିଷ୍କ ସବୁଠାରେ ସେ କେବଳ ଅରୁଣର ଛବି ହିଁ ଦେଖୁଥିଲା, ତାକୁ ହିଁ ଅନୁଭବ କରୁଥିଲା। ସ୍ୱାତି, ଏ ସ୍ୱାତି! ହଠାତ୍ ସ୍ୱାତି ଏ ଡାକ ଶୁଣି ଅତୀତରୁ ଲେଉଟି ଆସିଲା। ଶାଶୁ ତାର ଡାକୁଥିଲେ, ଆରେ ମା, ସନ୍ଧ୍ୟା ହେଲାଣି ପରା, ଆ ଘରକୁ ପଳେଇ ଆସ। ଇତିମଧ୍ୟରେ ଆଉ ଏକ ମାସ ଅତିକ୍ରାନ୍ତ କରିସାରିଛି। ସ୍ୱାତି ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ତାକୁ ତୁରନ୍ତ ହସ୍ପିଟାଲ ନିଆଗଲା।
ସ୍ୱାତୀ ଯନ୍ତ୍ରଣାକୁ ଯେତିକି ଅନୁଭବ କରି ନଥିଲା, ନିଜ ସନ୍ତାନର ରୂପକୁ ନେଇ ବେଶୀ ଚିନ୍ତିତ ଥିଲା। କାରଣ ତା ବାପଘର ଶାଶୁଘର ଲୋକ ସମସ୍ତେ ଗୌରବର୍ଣ୍ଣର ଥିଲେ, ମାତ୍ର ପ୍ରକାଶ ଶ୍ୟାମଳ। ସାହି ପଡ଼ିଶାର ଟାହି ଟାପରା ସହିପାରିବ ତ ସେ? ଏମିତି ଭାବୁ ଭାବୁ ସେ କେତେବେଳେ ଯେ ଅଚେତ ହୋଇଯାଇଥିଲା ଜାଣିପାରି ନଥିଲା। ଚେତା ଫେରିଲା ପରେ ସମସ୍ତେ ତାକୁ ଅଭିନନ୍ଦନ ଜଣାଉଥିଲେ। ସେ ଅତ୍ୟନ୍ତ ଭୟଭୀତ ଭାବେ ତାର ନବଜାତ ଶିଶୁକୁ ଯେବେ ଚାହିଁଲା, ଏକ ଦୀର୍ଘ ଶ୍ୱାସ ପକାଇ ଶିଶୁଟିକୁ ଆଲିଙ୍ଗନ କରିପକାଇଲା। ଶିଶୁଟି ତୋଫା ଗୌରବର୍ଣ୍ଣର ଥିଲା ଏବଂ ସମସ୍ତେ କୁହାକୁହି ହେଉଥିଲେ ଯେ ପିଲାଟି ଠିକ୍ ତାର ବାପା ପରି ହୋଇଛି, ଠିକ୍ ଅରୁଣର ମୁହଁକୁ ଛିଡ଼ାଇ ଆଣିଛି। ଏ କି ଚମତ୍କାର! ସ୍ୱାତୀ ଆଶ୍ଚର୍ଯ୍ୟ। ଅରୁଣ ପରି ଆଖି, ନାକ, କାନ ରଙ୍ଗ କିପରି? ଏହା କୌଣସି କରିସ୍ମାଠାରୁ କମ୍ ନଥିଲା। ନିଜର ସତୀତ୍ୱକୁ ବନ୍ଧା ପକାଇ ବନ୍ଧ୍ୟାତ୍ୱକୁ ମୁକୁଳାଇ ପାରିଥିଲା ସେ। କିନ୍ତୁ ସେ ସତୀତ୍ୱକୁ ସେ ହରେଇ ସାରିଥିଲା। ଦୁନିଆଠାରୁ ସିନା ଅଛପା, ମାତ୍ର ଅରୁଣ ଓ ପ୍ରକାଶ ସାମ୍ନାରେ ସେ କିପରି ନିଜକୁ ସତୀ ବୋଲି କହିପାରିବ? କିପରି ନିଜ ପ୍ରତିଛବିକୁ ସାମ୍ନା କରିବ? ଠିକ୍ ଏତିକିବେଳେ ଅରୁଣ ଆସି ସ୍ୱାତୀ କାନ ପାଖରେ ଧୀର ସ୍ୱରରେ କହିଲା, ସ୍ୱାତୀ, ତୁମେ ବ୍ୟସ୍ତ ହୁଅନି। ତୁମେ ସତୀ ଥିଲ, ଅଛ, ଆଉ ମୋ ପାଇଁ ସବୁବେଳେ ସତୀ ରହିଥିବ। ସତେ ଯେପରି ସ୍ୱାତୀର ହୃଦୟ ଭାଷାକୁ ବୁଝିପାରି ଅରୁଣ ଉତ୍ତର ଦେଇଥିଲା। ସ୍ୱାତୀ ନିଜ ନବଜାତ ପୁଅକୁ କୋଳକୁ ଆଣି ସ୍ନେହରେ ଚୁମ୍ବନ ଦେଉଥାଏ, ଯେପରି ତା ମୁଣ୍ଡରୁ ଏକ ବଡ଼ ବୋଝ ହାଲୁକା ହୋଇଯାଇଛି। ଧନ୍ୟବାଦ।